ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆର ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଯେଉଁ ଆମେ ହିଷ୍ଟ୍ରି ସିରିଜ୍ ଷ୍ଟାର୍ଟ କରିଥିଲୁ, ତାର ଏଇଟା ଥର୍ଡ଼ ଭିଡ଼ିଓ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଦୟାକରି ସେ ଭିଡ଼ିଓ ଗୁଡ଼ିକୁ ଯାଇ ପ୍ରଥମେ ଦେଖନ୍ତୁ। ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇ ଦିଆହେଇଛି। So this is our Facebook page, facebook.com/vibrantodisha. Please ଆପଣମାନେ ଯାଇ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। This is our YouTube channel. Please click on the subscribe button to subscribe our YouTube channel. ତ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖୁଥିଲେ, ଷ୍ଟୋନ୍ ଏଜ୍ ବିଷୟରେ ଦେଖିଲେ, ତାପରେ ବ୍ରୋଞ୍ଜ ଏଜ୍ ବିଷୟରେ ଦେଖିଲେ। ବ୍ରୋଞ୍ଜ ଏଜ୍ରେ ଆମେ ଦେଖିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହରପ୍ପା, ମହେଞ୍ଜୋଦାରୋ, ଚାନହୁଦାରୋ, ଲୋଥଲ, ଧୋଲାଭିରା ଆଦି ସବୁ ସହର କେମିତି ଗଢ଼ି ଉଠିଥିଲା, ସେଠିକାର ଲୋକଙ୍କର ଜୀବନଯାପନ ଶୈଳୀ କେମିତି ଥିଲା, ସେମାନେ କେଉଁ ସିଟିର କ'ଣ ସ୍ପେଶାଲିଟି ଥିଲା ଆଉ ତାଙ୍କର ଜୀବନଚର୍ଯ୍ୟା କେମିତି ଥିଲା, ସେଗୁଡ଼ିକ ବିଷୟରେ ଆମେ ଦେଖିଲେ। ତାପରେ ବ୍ରୋଞ୍ଜ ଏଜ୍ ପରେ ଆଉ ଗୋଟେ ଏରା ଆମେ ଷ୍ଟାର୍ଟ ହେଇଥିଲା ବୋଲି ଜାଣିଛୁ, ସେଟା ହେଲା ଆଇରନ୍ ଏଜ୍। ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା around 3500 years ago. କେଉଁଠି ଷ୍ଟାର୍ଟ ହେଇଥିଲା? Same, near the bank of Indus River and its tributaries. Okay, ପ୍ରଥମେ ସେଇଠି ଆରମ୍ଭ ହେଇଥିଲା, ତାପରେ ଧୀରେ ଧୀରେ ଗଙ୍ଗା ଆଉ ୟମୁନାର ଯେଉଁ କୂଳ ସେପଟକୁ ମାଡ଼ି ଆସିଥିଲା। ତ ଏଇ ଆଇରନ୍ ଏଜ୍ରେ ପ୍ରଥମେ origin of Vedas and Upavedas ହେଇଥିଲା। ଯେଉଁ ଆମର ଯେଉଁ ବେଦସ୍ ଅଛି, ଯେଉଁ ଚାରିଟା ବେଦ ଅଛି, ତାର କିଛି ଉପବେଦ ଅଛି, ଯେଉଁଟାକି ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ସେଗୁଡ଼ିକ ଏଇ ଏଜ୍ରେ ଲେଖା ହେଇଥିଲା। ତେଣୁକରି ଏହାକୁ ବେଦିକ ଏଜ୍ ଅର୍ ବେଦିକ ଏରା ବୋଲି ମଧ୍ୟ କୁହାହୁଏ। ତ ବେଦସ୍ରେ କ'ଣ ଅଛି? Vedas have hymns. ବେଦରେ କିଛି ମନ୍ତ୍ର ଅଛି। ସେ ମନ୍ତ୍ର ଗୁଡ଼ିକୁ ସୁକ୍ତସ୍ ବୋଲି ମଧ୍ୟ କୁହାହୁଏ। ସୁକ୍ତର ଅର୍ଥ କ'ଣ? Well shed. Okay, ତାହେଲେ ବେଦିକ ଏରା ଷ୍ଟାର୍ଟ ହେଇଥିଲା କେବେ? ବେଦିକ ଏରା ଜେନେରାଲି ଷ୍ଟାର୍ଟ ହେଇଥିଲା ଯେତେବେଳେ ଆରିଆନ୍ସ ମାନେ ଇଣ୍ଡିଆକୁ ଆସିଥିଲେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ସେମାନେ ନେଟିଭ୍ ଟୁ ଇଣ୍ଡିଆ, କିନ୍ତୁ ମୋଷ୍ଟଲି ବିଲିଭ୍ କରାଯାଏ ଯେ ସେମାନେ ଯେଉଁମାନେ ମିଡିଲ୍ ଇଷ୍ଟ ସାଇଡ଼୍ରୁ ଆସିଥିଲେ, ସେଣ୍ଟ୍ରାଲ ଏସିଆରୁ ସେମାନେ ଇଣ୍ଡିଆକୁ ଆସିଥିଲେ। ମ୍ୟାକ୍ସ ମୁଲର ମଧ୍ୟ ସେଇ କଥା କହିଛନ୍ତି। ମ୍ୟାକ୍ସ ମୁଲର କହିଛନ୍ତି ଯେ ସେମାନେ ଇଣ୍ଡିଆରୁ ନୁହନ୍ତି, ସେମାନେ ବାହାରୁ ଆସିଥିଲେ, ସେଣ୍ଟ୍ରାଲ ଏସିଆରୁ। ବାଲ ଗଙ୍ଗାଧର ତିଲକ କୁହନ୍ତି ଯେ ସିଏ ୟୁରୋପରୁ ଆସିଥିଲେ ବୋଲି। ତେବେ ମ୍ୟାକ୍ସ ମୁଲରଙ୍କ ମତକୁ ବେଶୀ ଲୋକ ଗ୍ରହଣ କରିଛନ୍ତି। ତେଣୁ ବିଶ୍ୱାସ କରାଯାଏ ସେମାନେ ସେଣ୍ଟ୍ରାଲ ଏସିଆରୁ ଇଣ୍ଡିଆକୁ ଆସିଥିଲେ। ତେବେ ସେଣ୍ଟ୍ରାଲ ଏସିଆରୁ ଆସିଲା ପରେ ସେମାନେ କେଉଁଠି ସେଟଲ୍ କରିଥିବେ? ଗୋଟେ ରଫ୍ ମ୍ୟାପ୍ ଏଠି ମୁଁ ଡ୍ର କରୁଛି ଇଣ୍ଡିଆର। ଓକେ, ମିଡିଲ୍ ଇଷ୍ଟଟା ଏଇ ପାଖରେ। ମିଡିଲ୍ ଇଷ୍ଟରୁ ସେମାନେ ଯଦି ଆସିଥିବେ, ସେମାନେ କେଉଁ ପଟେ ଆସିବେ? ଏଇପଟେ ହିଁ ଆସିବେ, ନାଇଁ କି? ଏଇ ପାଖରେ ଆସିବେ ନା? ଏଇଠି ରହିଲା ପଞ୍ଜାବ ଏରିଆ। ତ ସେମାନେ କେଉଁଠି ସେଟଲ୍ ହେଇଥିଲେ? ପ୍ରଥମେ ପଞ୍ଜାବରେ ସେଟଲ୍ ହେଇଥିଲେ। ଆମେ ଜାଣିଲେ ନା, ଆମେ ଆଇରନ୍ ଏଜ୍ କେଉଁଠି ଷ୍ଟାର୍ଟ ହେଲା? Indus and its tributaries. So Indus River କେଉଁଠି ଥିଲା? ପଞ୍ଜାବ ଏରିଆରେ ଥିଲା। ସେ because of that Indus rivers and tributaries, ସେ ମାଟିଟା ବହୁତ ଫର୍ଟାଇଲ୍ ଥିଲା। ତେଣୁକରି ସେମାନେ ସେଇଠି ପ୍ରଥମେ ସେଟଲମେଣ୍ଟ ଆରମ୍ଭ କରିଥିଲେ। ସେମାନେ ସେ ଏରିଆଟାକୁ କ'ଣ କହିଥିଲେ? ସେମାନେ ସେ ଏରିଆଟାକୁ କହିଥିଲେ ସପ୍ତ ସିନ୍ଧୁ, ଲ୍ୟାଣ୍ଡ ଅଫ୍ ସେଭେନ୍ ରିଭର୍ସ। ସାତଟା ନଈ ସେଠି ଥିଲା। ସେଇ ଏରିଆରେ ସେମାନେ ଜୀବନଯାପନ ପ୍ରଥମେ ଆରମ୍ଭ କରିଥିଲେ। ସାତଟା ନଦୀ କ'ଣ କ'ଣ ଥିଲା? Indus and its tributaries, right? ତାହେଲେ ଇଣ୍ଡସ୍, ଝେଲମ, ଲେଖିଦେଉଛି ମୁଁ, ଇଣ୍ଡସ୍, ଝେଲମ, ଚେନାବ, ରବି, ସତଲେଜ, ବିୟସ ଆଉ ସରସ୍ୱତୀ। ଇଣ୍ଡସ୍, ଝେଲମ, ଚେନାବ, ରବି, ସତଲେଜ, ବିୟସ ଆଉ ସରସ୍ୱତୀ। ସାତଟା ଯେଉଁ ରିଭର ଥିଲା, ସେଇ ସାତଟା ରିଭର ନଦୀର କୂଳରେ ସେମାନେ ପ୍ରଥମେ ରହିବା ଆରମ୍ଭ କରିଥିଲେ। ଧୀରେ ଧୀରେ କେଉଁଠିକି ଯାଇଥିଲେ? ଗଙ୍ଗା ଆଉ ୟମୁନା। ଏଇଠି ପ୍ରଥମେ ରହିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏଇଟା ମାଡ଼ି ଯାଇଥିଲା ଗଙ୍ଗା ଆଉ ୟମୁନା। ଠିକ୍ ଅଛି। ୟୁସେଜ୍ ଅଫ୍ ଆଇରନ୍, ଯେହେତୁ ଆମେ ଏଇଟା ଆଇରନ୍ ଏଜ୍ରେ ବର୍ତ୍ତମାନ ଦେଖୁଛେ, ସେମାନେ ୟୁସେଜ୍ ଅଫ୍ ଆଇରନ୍ ଜାଣିଥିଲେ। ମେଗାଲିଥ୍ସ, ସେମାନେ ବଡ଼ ବଡ଼ ପଥର ୟୁଜ୍ କରୁଥିଲେ। ଯେଉଁ ତାଙ୍କର ଯେଉଁ ବରିଆଲ ପ୍ଲେସ୍ ଥିଲା, ଯେଉଁଠି ସେମାନେ କେହି ଜଣେ ମରିଗଲା ପରେ ଯେଉଁଠି ସେମାନେ ତାଙ୍କୁ ଦାହ ସଂସ୍କାର କରୁଥିଲେ, ସେଠି ସେମାନେ ବଡ଼ ବଡ଼ ପଥରରେ ତାଙ୍କୁ ପୋତିକି ରଖୁଥିଲେ ଏବଂ ବଡ଼ ବଡ଼ ଆର୍କିଟେକ୍ଚର ମଧ୍ୟ ସେ ତିଆରି କରିଥିଲେ। ସେଗୁଡ଼ିକ ମେଗାଲିଥ୍ସ ବୋଲି କୁହାହୁଏ। ରୟାଲ ବରିଆଲ୍ସ ଦେଖାଯାଇଥିଲା କି ଯେଉଁମାନେ ସ୍ପେଶାଲ ଲୋକ ଥିଲେ, ଯେଉଁମାନେ ରାଜା ଥିଲେ, ତାଙ୍କୁ ସ୍ପେଶାଲ ଟାଇପ୍ର ସେମାନେ ବରିଆଲ କରୁଥିଲେ। ଯେମିତିକି ବଡ଼ ବଡ଼ ଘର ଟାଇପ୍ର ଥିଲା। ବଡ଼ ବଡ଼ ଘରରେ ସେମାନେ ବାକ୍ସ ଭଳିଆ ତିଆରି କରିକି ତା ଭିତରେ ସେମାନେ ଭର୍ତ୍ତି କରୁଥିଲେ, ଯେଉଁଠିକି ଗ୍ରାନାରୀ ମଧ୍ୟ ଥିଲା, ଷ୍ଟୋରେଜ୍ ଅଫ୍ ଗ୍ରେନ୍ସ ଯେଉଁଠି ସେମାନେ କରୁଥିଲେ, ସେଇ ପାଖାପାଖିରେ ସେମାନେ ତାଙ୍କୁ ପୋତୁଥିଲେ ଖାଦ୍ୟ ପଦାର୍ଥ ସହିତ। ଠିକ୍ ଅଛି।
ବେଦିକ ଏରା ମାନେ ତ ବେଦସ୍ ନିହାତି ଥିବ, ଯେଉଁଟାକି ଆମେ ଜାଣିଲେ ଫୋର୍ ବେଦସ୍ we have. ଚାରିଟା ବେଦ ଆମର ଅଛି, ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବ ବେଦ। ଓକେ, ତ ଚାରିଟା ବେଦ ଆମର କ'ଣ କ'ଣ? ଋଗ୍ବେଦ ପ୍ରଥମେ ହେଲା ଋଗ୍ବେଦ। Rigveda is the oldest text, ସବୁଠୁ ପୁରୁଣା ଯେଉଁଟାକି ଆମେ ଜାଣିଛୁ ଗୋଟେ ବହି ବୋଲି ଯେଉଁ ଗ୍ରହଣ କରାଯାଏ, ସେଇଟା ହେଲା ଆମର ଋଗ୍ବେଦ। ଟୋଟାଲ୍ 10,500 ଭର୍ସେସ୍ ଏବଂ 1028 ହାଇମ୍ସ ଅଛି ଏଥିରେ। 1028ଟା ମନ୍ତ୍ର, ଯେଉଁଥିରେ 10,500 ପାଦ ଅଛି। ଏ ଋଗ୍ବେଦରେ ପ୍ରଥମେ ବର୍ଣ୍ଣ ସିଷ୍ଟମ୍, ଯେଉଁଟା ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି ଯେଉଁ ଚାରିଟା ବର୍ଣ୍ଣ ସିଷ୍ଟମ୍ ଆମର, ସେଇଟା ପ୍ରଥମେ ଋଗ୍ବେଦରେ ଦେଖିବାକୁ ମିଳେ। ଠିକ୍ ଅଛି। ସାମବେଦ, ସାମବେଦରେ 1549 ଭର୍ସେସ୍ ଅଛି। ଆଉ ଏଥିରେ ଇଣ୍ଡିଆନ୍ ମ୍ୟୁଜିକ୍ ବିଷୟରେ ସବୁ ଲେଖାଯାଇଛି। ଇଣ୍ଡିଆନ୍ ମ୍ୟୁଜିକ୍ର କ୍ଲାସିଫିକେସନ୍ କ'ଣ, କ୍ଲାସିକାଲ ମ୍ୟୁଜିକ୍ କିପରି, ସାରେଗାମା ପାଧାନିସା, ଏସବୁ ଜିନିଷ ଏ ସାମବେଦରେ ଲେଖା ହେଇଛି ବୋଲି ବିଶ୍ୱାସ କରାଯାଉଛି। ୟଜୁର୍ବେଦ ଗୋଟେ ବେଦ ଯେଉଁଥିରେ କି ବୋଥ୍ ଭର୍ସେସ୍ ଆଣ୍ଡ ପ୍ରୋଜ୍ ଅଛି। ପ୍ରଥମେ ଆମେ ଯେଉଁ ଦୁଇଟା ବେଦ ଦେଖିଲେ, ସେଥିରେ କେବଳ ଭର୍ସେସ୍ ଥିଲା, ଏଠି କିଛି ପ୍ରୋଜ୍ ନଥିଲା। ଓକେ, ସବୁ ଗୀତ ଆକାରରେ ଲେଖା ହେଇଥିଲା, କିନ୍ତୁ ଏଠି ପ୍ରୋଜ୍ ବି ଅଛି। ଯଜୁର୍ବେଦରେ କ'ଣ ଅଛି? ଆମର ଯେଉଁ ଯଜ୍ଞ, ପୂଜା ପଦ୍ଧତି ଇତ୍ୟାଦି ଏବଂ ସାକ୍ରିଫାଇସ୍, ଯେଉଁ ବଳି ପ୍ରଥା କିମ୍ବା ହୋମ ଯେଉଁଟା ଦିଆଯାଉଥିଲା, ତାର ପୂଜା ପଦ୍ଧତି ଇତ୍ୟାଦି ଯଜୁର୍ବେଦରେ ଅଛି। ଅଥର୍ବ ବେଦ ସବୁଠୁ ଲାଷ୍ଟରେ ଏଇଟା ଆଡ଼୍ କରାଗଲା। ପ୍ରଥମେ ତିନିଟା ବେଦ ଅଛି ବୋଲି ଗ୍ରହଣ କରାଯାଉଥିଲା, ଲାଷ୍ଟରେ ସବୁଠୁ ଅଥର୍ବ ବେଦକୁ ଆଡ଼୍ କରାଯାଇଥିଲା, ଯେଉଁଥିରେ କି ମ୍ୟାଜିକାଲ ଫର୍ମୁଲା, ଯେଉଁ ତନ୍ତ୍ର ମନ୍ତ୍ର ଇତ୍ୟାଦି, ଯେଉଁଟା ମ୍ୟାଜିକ୍ସ, ତନ୍ତ୍ର ମନ୍ତ୍ର ପଦ୍ଧତି ଯେଉଁଗୁଡ଼ାକ, ସେଗୁଡ଼ାକ ଅଥର୍ବ ବେଦରେ ଲେଖାଯାଇଛି। ଠିକ୍ ଅଛି। ତ ବେଦିକ ଏରାରେ ଆହୁରି ମଧ୍ୟ କିଛି ଥିଲା, ଯେଉଁଟାକି ଆମର ଉପନିଷଦ ଥିଲା। ଠିକ୍ ଅଛି, ଯେଉଁଟାକି ଆମର ବେଦାନ୍ତ ବୋଲି ଯେଉଁଟାକୁ କୁହାହୁଏ। ବେଦର ଯେଉଁ ଲାଷ୍ଟ ପାର୍ଟ ଗୁଡ଼ାକୁ, ସେଟାକୁ ନେଇକି ଉପନିଷଦ ତିଆରି କରାଯାଇଥିଲା। ଆଉ ଗୋଟେ ଜିନିଷ ଥିଲା ଆରଣ୍ୟକ। ଆରଣ୍ୟକଟା କ'ଣ ନା ଅରଣ୍ୟ ଶବ୍ଦରୁ ଆରଣ୍ୟକ ଆସିଛି। ଯେଉଁମାନେ ଫରେଷ୍ଟରେ ଜୀବନ, ଯେଉଁମାନେ ଅରଣ୍ୟ ଭିତରେ ଜୀବନଯାପନ କରୁଥିଲେ, ତାଙ୍କ ଉପରେ ନେଇକି କିଛି ଜିନିଷ ଲେଖା ହେଇଥିଲା, ସେଇଟାକୁ ଆରଣ୍ୟକ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ବେଦିକ ଏରାରେ ମୁଖ୍ୟତଃ ଏଇ ଜିନିଷ ଗୁଡ଼ାକ ଲେଖା ହେଇଥିଲା। ଗୋଟେ ହେଲା ବେଦସ୍। ବେଦସର ବିଭିନ୍ନ ପାର୍ଟ ଅଛି। ଆମେ ଚାରିଟା ବେଦ ଦେଖିଲେ, ଚାରିଟା ବେଦ ପରେ ଆହୁରି ମଧ୍ୟ କିଛି ଅଛି, ଯେଉଁଟାକୁ ଉପବେଦ କୁହାହୁଏ, ବେଦାଙ୍ଗ କୁହାହୁଏ, ଯେଉଁଟାକି ଆମେ ଦେଖିବା ନେକ୍ସଟରେ। ୟାକୁ ଛାଡ଼ିକି ଆହୁରି ଉପନିଷଦ ମଧ୍ୟ ଅଛି, ଯେଉଁଟାକୁ ବେଦାନ୍ତ ବୋଲି କୁହାଯାଏ, ଆଉ ଆରଣ୍ୟକ ମଧ୍ୟ ଲେଖାଯାଇଥିଲା। ତାହେଲେ ଅଦର ଲିଟରେଚର୍ସରେ ଆମେ କ'ଣ ଦେଖିବା? ସିକ୍ସ ବେଦାଙ୍ଗସ୍, ଛଅଟା ବେଦାଙ୍ଗ ଅଛି, ଯେଉଁଟାକି ଆମେ ଦେଖିବା ଏଠି କ'ଣ କ'ଣ ନା ଶିକ୍ଷା, କଳ୍ପସୂତ୍ର, ବ୍ୟାକରଣ, ନିରୁକ୍ତ, ଛନ୍ଦ ଆଉ ଜ୍ୟୋତିଷ। ଏ ବେଦାଙ୍ଗକୁ ସୂତ୍ର ବୋଲି ମଧ୍ୟ କୁହାହୁଏ। ତାହେଲେ ଶିକ୍ଷାରେ କ'ଣ କ'ଣ ଥିଲା? ଫନେଟିକ୍ସ, ମାନେ କେମିତି ଉଚ୍ଚାରଣ କରିବେ, ଉଚ୍ଚାରଣ ପଦ୍ଧତିଟା ଏଠି ଥିଲା। ଠିକ୍ ଅଛି। ଏଠି ଉଚ୍ଚାରଣ କେମିତି କରିବେ, ସେଇଟା ଶିକ୍ଷାସୂତ୍ର। କଳ୍ପସୂତ୍ରରେ କ'ଣ? ରିଚୁଆଲ୍ସ, ପୂଜା ପଦ୍ଧତି ବିଷୟରେ ଏଠି ଲେଖା ହେଇଥିଲା। ବ୍ୟାକରଣ କ'ଣ? ଯେଉଁଟା ଗ୍ରାମାର। ଅଷ୍ଟାଧ୍ୟାୟୀ ବୋଲି ଗୋଟେ ଗ୍ରାମାର ବହି, ଯେଉଁଟାକି ପାଣିନି ଲେଖିଥିଲେ। This is the oldest grammar book. Oldest grammar book କିଏ ଲେଖିଥିଲେ? ପାଣିନି। ତା ନାଁ ହେଲା ଅଷ୍ଟାଧ୍ୟାୟୀ। ନିରୁକ୍ତ, ଏଇଟା ହେଲା, ନିରୁକ୍ତ ହେଉଛି oldest dictionary. This is the oldest dictionary. ଛନ୍ଦ କ'ଣ? ମେଟ୍ରିକ୍ସ, ଆମର ଯେଉଁ ମାପ ଗଣନା ପଦ୍ଧତି, ସେଗୁଡ଼ା ସବୁ ଏଇ ଛନ୍ଦ ସୂତ୍ରରେ ଲେଖା ହେଇଥିଲା। ଆଉ ଗୋଟେ ହେଲା ଜ୍ୟୋତିଷ, ଆଷ୍ଟ୍ରୋନୋମି, ଯେଉଁଟା ଆମର ଜ୍ୟୋତିଷ ଶାସ୍ତ୍ର। ଏଇଟା ହେଲା ଛଅଟା ବେଦାଙ୍ଗ ଆମର। ଅଦର ଲିଟରେଚର୍ସ ଆମେ ଜାଣିଛୁ ଦୁଇଟା ମହାକାବ୍ୟ ଆମର ଯେଉଁ ଅଛି, ରାମାୟଣ, ମହାଭାରତ ମଧ୍ୟ ଏଇ ଟାଇମ୍ରେ ଲେଖା ହେଇଛି ବୋଲି ବିଶ୍ୱାସ କରାଯାଉଛି। ରାମାୟଣ କ'ଣ? ଏହାକୁ ଆଦିକାବ୍ୟ ବୋଲି ମଧ୍ୟ କୁହାଯାଏ। This is the oldest epic. ସବୁଠାରୁ ପୁରାଣ, ସବୁଠୁ ପୁରୁଣା ପୁରାଣ ଯେଉଁଟା, ସେଇଟା ହେଲା ରାମାୟଣ। ମହାଭାରତ ଏଟା ହେଉଛି ଲଙ୍ଗେଷ୍ଟ, ସବୁଠାରୁ ବଡ଼ ଏପିକ୍। ଠିକ୍ ଅଛି। ଏକୁ ଛାଡ଼ିକି ଚାରିଟା ଉପବେଦ ମଧ୍ୟ, ଯେଉଁଟା ଆମେ ଆଗରୁ ଡିସ୍କସନ୍ କରୁଥିଲେ, ଚାରିଟା ଉପବେଦ ମଧ୍ୟ ଅଛି। ଉପବେଦ ମଧ୍ୟରେ କ'ଣ ହେଲା? ଆୟୁର୍ବେଦ, ଗନ୍ଧର୍ବ ବେଦ, ଧନୁର୍ବେଦ ଓ ଶିଳ୍ପବେଦ। ଆୟୁର୍ବେଦଟା କ'ଣ? ଆମେ ଯେମିତି ଜାଣିଛୁ, ଏଇଟା ହେଲା ମେଡ଼ିସିନ। ଗନ୍ଧର୍ବ ବେଦ, ଯେଉଁମାନେ ଗନ୍ଧର୍ବମାନେ ତ ନାଚ ଗୀତରେ ତାଙ୍କର ବେଶୀ ମନ, ତେଣୁକରି ଗନ୍ଧର୍ବ ବେଦଟା ମ୍ୟୁଜିକ୍ରେ ଯାଉଛି। ଧନୁର୍ବେଦ ତ ନାଁରୁ ଜଣାପଡ଼ୁଛି, ଏଇଟା ଆର୍ଚେରୀ, ଧନୁ ବିଦ୍ୟା ବିଷୟରେ। ଶିଳ୍ପବେଦ ଯେଉଁଟାକି ଆମର କ୍ରାଫ୍ଟ, ବିଶ୍ୱକର୍ମା ଆମେ ଜାଣିଛୁ ଶିଳ୍ପ କଳା ଇତ୍ୟାଦିରେ ସିଏ ହେଉଛନ୍ତି ଆମର ଠାକୁର, ତେଣୁକରି ଶିଳ୍ପବେଦଟା କ୍ରାଫ୍ଟସ୍ ଉପରେ ସେଥିରେ ଜିନିଷ ଲେଖା ହେଇଛି ସବୁ।
Next is Indian philosophy. ତାପରେ ଏଇ ଟାଇମ୍ରେ କିଛି ଦର୍ଶନ ଶାସ୍ତ୍ର, କିଛି ଲୋକ ଥିଲେ ଯେଉଁମାନେ ଦାର୍ଶନିକ, ତାଙ୍କ ଦର୍ଶନ ଶାସ୍ତ୍ରକୁ ଚାରିଆଡ଼େ ପ୍ରଚାର କରିଥିଲେ। ତ ଇଣ୍ଡିଆନ୍ ଫିଲୋସଫି, ତାକୁ ଷଡ଼ ଦର୍ଶନ ବୋଲି ମଧ୍ୟ କୁହାହୁଏ। ଛଅ ପ୍ରକାର ଦର୍ଶନ ସେତେବେଳେ ଦେଖିବାକୁ ମିଳିଥିଲା। ଗୋଟେ ହେଲା ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା ଆଉ ବେଦାନ୍ତ। ଠିକ୍ ଅଛି। ଏଇ ମୁଖ୍ୟତଃ ଏଇଟା ବହୁତ ଥର କୋଶ୍ଚେନ୍ ଆସେ ଇଣ୍ଡିଆନ୍ ଫିଲୋସଫିରୁ। ଏଇ ଛଅ ପ୍ରକାର ଫିଲୋସଫି ଆମର ଇଣ୍ଡିଆନ୍ ଫିଲୋସଫି ଭିତରେ ଯାଏ ଏବଂ ତାକୁ ତାର ଫାଉଣ୍ଡର୍ସ ମାନେ ହେଉଛନ୍ତି, ସାଂଖ୍ୟର ହେଉଛନ୍ତି କପିଳ, ଯୋଗର ପତଞ୍ଜଳି, ଯେଉଁଟାକି ଆମର ରାମଦେବ ବାବା ଏବେ ଚଲେଇଛନ୍ତି, ନ୍ୟାୟ ଅକ୍ଷପାଦ ଗୌତମ, ବୈଶେଷିକର ଉଲ୍ଲୁକ କନାଡ଼ା, ମୀମାଂସାର ଜାଇମିନି, ବେଦାନ୍ତର ବଦରାୟନ। ଓକେ, ତାହେଲେ ଏଇଟା ଆମେ ମନେ କେମିତି ରଖିବା? ତା ପାଇଁ ଗୋଟେ ଷ୍ଟୋରି ଆମେ ଏଠି ମୁଁ ଗୋଟେ ତିଆରି କରିଛି। ଷ୍ଟୋରିଟା ଯଦି ଆପଣ ଜାଣିପାରିବେ, ତାହେଲେ ମନେ ରହିଯିବ, ଶୀଘ୍ର ମନେ ରହିଯିବ। ତାହେଲେ ଷ୍ଟୋରିଟା କ'ଣ ନା, ସଂଖ୍ୟା ଆଉ କପିଳା ଦୁଇ ଜଣ ସାଙ୍ଗ, ସିଏ ଯୋଗ ଶିଖିବାକୁ ପତଞ୍ଜଳିଙ୍କ ପାଖକୁ ଗଲେ। ସଂଖ୍ୟା ଆଉ କପିଳା ଦୁଇ ଜଣ ସାଙ୍ଗ ଯୋଗ ଶିଖିବାକୁ ପତଞ୍ଜଳିଙ୍କ ପାଖକୁ ଗଲେ। ପତଞ୍ଜଳି ବାବୁ କ'ଣ କଲେ? ତାଙ୍କୁ ଠକିଦେଲେ। ଠିକ୍ ଅଛି, ଚିଟେଡ୍, ତାଙ୍କୁ ଠକିଦେଲେ। ଠକିଦେଲେ ଯେମିତି, ସିଏ ନ୍ୟାୟ ପାଇବା ପାଇଁ ଗୌତମଙ୍କ ପାଦ ତଳେ ପଡ଼ିଲେ। ଠିକ୍ ଅଛି। ଗୌତମ କ'ଣ? ସିଏ ଅକ୍ଷର ଜାଣିଛନ୍ତି। ନ୍ୟାୟ ପାଇବା ପାଇଁ ଅକ୍ଷର ଜାଣିଥିବା ଗୌତମଙ୍କ ପାଦ ତଳେ ପଡ଼ିଲେ। ଠିକ୍ ଅଛି। ସେ ଗୌତମ ଯିଏ, ସେ ବିଶେଷ ଭାବରେ କନ୍ନଡ଼ ଜାଣିଥିଲେ। ସିଏ ଏଙ୍କ କଥା କିଛି ବୁଝିପାରିଲେ ନାହିଁ। ସେ ବିଶେଷ ଭାବରେ କନ୍ନଡ଼ ଜାଣିଥିଲେ, ବିଶେଷ ଭାବରେ କନ୍ନଡ଼ ଜାଣିଥିଲେ। ସିଏ ଏଙ୍କ କଥା କିଛି ବୁଝିପାରିଲେ ନାହିଁ। ସିଏ କହିଲେ, ମୁଁ ତମର ମୀମାଂସା କରିବା ପାଇଁ ଯାଇପାରିବିନି, ମୁଁ ତମର ମୀମାଂସା କରିବା ପାଇଁ ଯାଇପାରିବିନି। ସେଇଠୁ ସଂଖ୍ୟା କପିଳା କ'ଣ ହେଲେ? ବେଦାନ୍ତ କମ୍ପାନୀର ଗୋଟେ ବଡ଼ ଯାନ ଥିଲା, ସେଥିରେ ବସିକି ଫେରି ଆସିଲେ। ଆଉ ଥରେ ଆମେ ଷ୍ଟୋରିଟା ଦେଖିଦେବା। ସଂଖ୍ୟା କପିଳା ଦୁଇ ଜଣ ସାଙ୍ଗ ଯୋଗ ଶିଖିବା ପାଇଁ ପତଞ୍ଜଳି ଗଲେ। ପତଞ୍ଜଳି ତାଙ୍କୁ ଠକିଦେଲେ। ନ୍ୟାୟ ମାଗିବା ପାଇଁ ଅକ୍ଷର ଜାଣିଥିବା ଗୌତମଙ୍କ ପାଦ ତଳେ ପଡ଼ିଲେ। ଗୌତମ ଯିଏ, ସେ ବିଶେଷ ଭାବରେ କନ୍ନଡ଼ ଜାଣିଥିଲେ। ସିଏ କହିଲେ, ମୁଁ ତମର ମୀମାଂସା କରିବାକୁ ଯାଇପାରିବିନି। ଏଠୁ ବାଧ୍ୟ ହେଇକି ବେଦାନ୍ତର ବଡ଼ ଯାନରେ ବସିକି ସେମାନେ ଫେରି ଆସିଲେ। ଠିକ୍ ଅଛି। ତାହେଲେ ବେଦିକ ଏରାରେ ସୋସାଇଟି କେମିତି ଥିଲା, ସମାଜ କେମିତି ଥିଲା? ତାହେଲେ ପିପଲ୍ ଯେଉଁମାନେ ସେଠି ଜୀବନଯାପନ କରୁଥିଲେ, ଯେଉଁ ଲୋକମାନେ, ସେମାନଙ୍କୁ ବିଭିନ୍ନ ଗ୍ରୁପରେ ଡିଭାଇଡ଼ କରାଯାଇଥିଲା। ସୋ ଯେଉଁ ଡିଭିଜନଟା ହେଇଥିଲା, ସେଟା based on their work, language, place they belong to, family ଆଉ କଲଚର ନେଇକି କରାହେଇଥିଲା। ଠିକ୍ ଅଛି। ତ ଯେଉଁ ଟାଇପ୍ର ସେମାନେ କାମ କରୁଥିଲେ, ସେଇ ଅନୁସାରେ ତାଙ୍କୁ ପ୍ରଥମେ ଆଗେ ଡିଭାଇଡ଼ କରାଗଲା। ତ ବେସ୍ଡ ଅନ୍ ୱାର୍କ ପ୍ରଥମେ ତାଙ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଥିଲା। ଜଣେ ହେଲେ ବ୍ରାହ୍ମଣ, ଜଣେ ହେଲେ ରାଜାସ। ବ୍ରାହ୍ମିନ୍ସ କେଉଁମାନେ? ଯେଉଁମାନେ ଭ୍ୟାରିୟସ୍ ରିଚୁଆଲ୍ସ, ଯେଉଁମାନେ ସାକ୍ରିଫାଇସ୍, ହୋମ ଯେଉଁମାନେ କରୁଥିଲେ, ପୂଜା ପାର୍ବଣ ଇତ୍ୟାଦି ଯଜ୍ଞ ଯେଉଁମାନେ କରୁଥିଲେ, ତାଙ୍କୁ ବ୍ରାହ୍ମିନ୍ସ କୁହାଗଲା। ଅନ୍ୟ କାମରେ ଯେଉଁମାନେ ଲାଗୁଥିଲେ, ଯେମିତିକି ୱାର୍ସ, ଲିଡରସିପ୍, ଫାର୍ମିଂ ମଧ୍ୟ ଯେଉଁମାନେ କରୁଥିଲେ, ତାଙ୍କୁ ରାଜାସ କୁହାଗଲା। ପରେ ଦେଖିବା ଆମେ କିପରି ଏଇଟା ଚାରି ଭାଗରେ ଡିଭାଇଡ଼ ହେଲା। ସେଟା ହେଲା ଲାଟର ବେଦିକ ଏରାରେ ହେଇଥିଲା। ଏଇଟା ପ୍ରି ବେଦିକ ଏରା। ପ୍ରି ବେଦିକ ଏରାରେ ପ୍ରଥମେ ତାଙ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଥିଲା। ଗୋଟେ ହେଲା ବ୍ରାହ୍ମିନ୍ସ ଆଉ ଗୋଟେ ହେଲା ରାଜାସ। ଠିକ୍ ଅଛି। କମ୍ୟୁନିଟିଟା ଯେଉଁଟା ଥିଲା, ବେସ୍ଡ ଅନ୍ the community, ସେମାନେ କିଭଳି ରହୁଥିଲେ, ତାଙ୍କୁ ଡିଭାଇଡ଼ କରାଯାଇଥିଲା ଜନ ଆଉ ବିଶରେ। ଠିକ୍ ଅଛି। ଯେମିତିକି ପୁରୁଜନ, ଭରତ ଜନ। ଓକେ, ବିଶରୁ ଆକ୍ଚୁଆଲି ବୈଶ୍ୟ ଶବ୍ଦଟା ଯେଉଁଟା ଆସିଛି, ଏଇଟା ବିଶରୁ ଆସିଛି। ହେଲା। ପୁରୁ ବିଶ ମଧ୍ୟ କୁହାହେଉଥିଲା, ଭରତ ଜନ ମଧ୍ୟ କୁହାହେଉଥିଲା। ଏ ଜନରୁ ଯେଉଁ ଏଇ ମନେକର ପୁରୁଜନ, ପୁରୁଜନ ଯେଉଁ ଜାଗାରେ ରହିଲେ ତାକୁ କୁହାଗଲା ଜନପଦ। ଠିକ୍ ଅଛି। ଆମେ ଆଗକୁ ଗଲେ ମହାଜନପଦ ବିଷୟରେ ଦେଖିବା। ତ ଛୋଟ ଛୋଟ କମ୍ୟୁନିଟି ଯେଉଁମାନେ ଗ୍ରୁପ୍ ଭଳିଆ କରିକି ଯେଉଁମାନେ ରହୁଥିଲେ, ସେମାନେ ନିଜକୁ ଗୋଟେ ନାଁ ଦେଲେ। ମୁଁ ମନେ କରନ୍ତୁ ଏଇନେ ମୁଁ ଗୋଟେ ନାଁ, ଗୋଟେ ଜନ ତିଆରି କରିବି, ତା ନାଁ ଦେବି ଏକ୍ସ। ଠିକ୍ ଅଛି। ତାପରେ ସେଇ ଆମ ଜନକୁ ଆମେ ଗୋଟେ ଏରିଆରେ ଆମେ ବର୍ତ୍ତମାନ ରହିବା ଆରମ୍ଭ କରିବୁ। ସେଇ ନାଁଟାକୁ ମୁଁ, ସେଇ ଯେଉଁ ଜାଗାଟାକୁ ମୁଁ ନାଁ ଦେବି ଏକ୍ସ ଜନପଦ।
ଠିକ୍ ଅଛି। ସେମିତି ପୁରୁମାନେ ନିଜେ ନିଜେ ନିଜର ପୁରୁଜନ, ଭରତ ଜନ ଇତ୍ୟାଦି ନିଜର ଗୋଟେ ଗୋଟେ ଜନ ତିଆରି କରିଥିଲେ। ଆଉ ସେମାନେ ଯେଉଁ ଏରିଆରେ ରହୁଥିଲେ, ସେ ଜାଗାଟାକୁ କହୁଥିଲା ପୁରୁ ଜନପଦ, ଭରତ ଜନପଦ, ଏମିତି। ତାପରେ କିଛି ଜନପଦକୁ ନେଇକି ମହାଜନପଦ ତିଆରି ହେଇଥିଲା, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ତ ଆରିୟସ୍ ମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଡିଭିଜନଟା କରିଥିଲେ ବେସ୍ଡ ଅନ୍ ସେମାନଙ୍କର, ସେମାନେ ଯେମିତି ଆସିଥିଲେ। ସେମାନେ ନିଜକୁ ଆରିୟସ୍ ବୋଲି କହିଲେ। ଆଉ ଅନ୍ୟମାନେ ଯେଉଁମାନେ କି ଆରିୟନ୍ସ ନଥିଲେ, ତାଙ୍କୁ କ'ଣ କହିଲେ ସେମାନେ? ଦାସସ୍ କହିଲେ, ଦସ୍ୟୁସ୍ ମଧ୍ୟ କହିଲେ, ସ୍ଲେଭ୍ସ। ତାଙ୍କୁ ସେମାନେ ସ୍ଲେଭ୍ସ ବୋଲି କହିଲେ। ଦାସ, ଦାସ ଶବ୍ଦରୁ ଦାସୀ ମଧ୍ୟ, ଯେଉଁ ଲେଡ଼ିଜ୍ ମାନଙ୍କୁ ଦାସୀ, ଓମେନ୍ ଯେଉଁମାନେ ଥିଲେ ତାଙ୍କୁ ଦାସୀ କୁହାଯାଉଥିଲା। ସେମାନଙ୍କୁ ଦାସ ଆଉ ଦସ୍ୟୁ ମଧ୍ୟ ବୋଲି କୁହାଯାଉଥିଲା। ଆଉ ନିଜକୁ ସେମାନେ ଆରିୟସ୍ ବୋଲି କହୁଥିଲେ। ତାପରେ ଯେତେବେଳେ ଲାଟର ବେଦିକ ଏରା ଆସିଲା, ଧୀରେ ଧୀରେ ଆମର ଟାଇମ୍ ବଢ଼ି ଚାଲିଲା, ସେତେବେଳକୁ ସେଇ ଯେଉଁ ବର୍ଣ୍ଣ ସିଷ୍ଟମଟା ଆହୁରି କମ୍ପ୍ଲିକେଟେଡ଼ ହେଇ ଚାଲିଲା। ସେତେବେଳକୁ ଚାରିଟା ବର୍ଣ୍ଣ ଆସିଗଲା। ଚାରିଟା ବର୍ଣ୍ଣ କ'ଣ କ'ଣ? ବ୍ରାହ୍ମୀଣ, ଯେଉଁମାନେ କି ହୋମ, ପୂଜା ପାର୍ବଣ, ରିଚୁଆଲ୍ସ, ଯଜ୍ଞ ଇତ୍ୟାଦି କରୁଥିଲେ ବ୍ରାହ୍ମୀଣ। କ୍ଷତ୍ରିୟ ଯେଉଁମାନେ ଯୁଦ୍ଧ, ଆଡ଼ମିନିଷ୍ଟ୍ରେଟିଭ କାର୍ଯ୍ୟରେ ଯେଉଁମାନେ ରହୁଥିଲେ, ରୁଲିଂ କରୁଥିଲେ ଯେଉଁମାନେ, ତାଙ୍କୁ କ୍ଷତ୍ରିୟ କୁହାଯାଉଥିଲା। ବୈଶ୍ୟ, ଯେଉଁମାନେ ଫାର୍ମିଂ କରୁଥିଲେ, ଯେଉଁମାନେ ବ୍ୟାଙ୍କିଂ କରୁଥିଲେ, ଆକାଉଣ୍ଟିଂ କରୁଥିଲେ, ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କୁ ବୈଶ୍ୟ କୁହାଯାଉଥିଲା। ଆଉ ଶୂଦ୍ର, ଯେଉଁମାନେ ରେଷ୍ଟ ଅଫ୍ the କାମ, ଯେଉଁ ଏମାନଙ୍କର ସେବା କରିବା, ସ୍ଲେଭରି ଯେଉଁମାନେ କରୁଥିଲେ, ସେମାନଙ୍କୁ ଶୂଦ୍ର କୁହାଯାଉଥିଲା। ତ ତାଙ୍କର ଯେଉଁ ଏଇ ଯେଉଁ ଚାରି ପ୍ରକାର ଯେଉଁ ବର୍ଣ୍ଣ ସିଷ୍ଟମ ତିଆରି ହେଇଥିଲା, ସେତେବେଳେ ଏଇଟା ହେରିଡ଼ିଟାରୀ ନଥିଲା। ହେରିଡ଼ିଟାରୀ ମାନେ କ'ଣ ନା ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେବ, କ୍ଷତ୍ରିୟର ପିଲାମାନେ କ୍ଷତ୍ରିୟ ହେବେ, ଏମିତି ନଥିଲା। Based on their work type, based on their ability, ସେମାନେ କେଉଁ ପ୍ରକାର କାମ କରିପାରିବେ ତାକୁ ନେଇକି ଏଇ ବର୍ଣ୍ଣ ସିଷ୍ଟମଟା ତିଆରି ହେଇଥିଲା। It is not based on the heredity, but it is based on the ability. Society ଯେଉଁଟା ଥିଲା ମନୋଗାମସ୍ ଥିଲା ଆଉ ପ୍ୟାଟ୍ରିଆର୍କାଲ ଥିଲା। ମାନେ କ'ଣ ନା ଗୋଟିଏ ମାତ୍ର ସ୍ତ୍ରୀ, ଓକେ, ଏକମାତ୍ର ବିବାହ, ଥରେ ମାତ୍ର ବିବାହ। ପ୍ୟାଟ୍ରିଆର୍କାଲ ମାନେ କ'ଣ ନା ବାପା ଯିଏ ଥିଲେ ସିଏ ଫ୍ୟାମିଲିର ମୁଖିଆ ଥିଲେ। ଚାଇଲ୍ଡ ମ୍ୟାରେଜ ନଥିଲା। Widow marriage is allowed. ତ ଯିଏ ବିଧବା ହେଇଯାଉଥିଲା, ଯଦି ତାଙ୍କ ସ୍ୱାମୀଙ୍କର ସାନ ଭାଇ, ମାନେ ଯିଏ ସାନ ଦିଅର ଯଦି ଥିଲେ, ତାକୁ ସେମାନେ ପ୍ରଥମେ ଚୁଜ୍ କରୁଥିଲେ ବାହା ପାଇଁ, ଯେଉଁଟାକୁ ନିୟୋଗ ବୋଲି କୁହାଯାଉଥିଲା। ଓକେ, ନିୟୋଗ ବୋଲି କୁହାଯାଉଥିଲା। ତ widow marriage was allowed. Right to property ଥିଲା, ପ୍ରପର୍ଟି ରଖିବାର ଅଧିକାର ସମସ୍ତଙ୍କର ଥିଲା। ଜମି ଆଉ ପଶୁ ଇତ୍ୟାଦି ରଖିପାରୁଥିଲେ ସେମାନେ। ଆଉ ବାପାଙ୍କର ସମ୍ପତ୍ତି ବାପା ମରିଗଲା ପରେ ପୁଅ ପାଉଥିଲା। Women had significant role. ତ ନାରୀମାନେ ସେତେ ନିଷ୍ପେଷିତ ନଥିଲେ, ନାରୀମାନଙ୍କର ସ୍ୱତନ୍ତ୍ର ସ୍ଥାନ ଥିଲା ସୋସାଇଟିରେ। ଗାର୍ଗୀ, ଅପାଲା ଇତ୍ୟାଦି ଯେଉଁମାନେ ଥିଲେ, ସେତେବେଳେ ବହୁତ ଜ୍ଞାନୀ ଗୁଣୀ ନାରୀମାନେ ଥିଲେ। ତ ଓମେନ୍ ହ୍ୟାଡ୍ ସିଗ୍ନିଫିକାଣ୍ଟ ରୋଲ୍। ତ ଲୋକମାନେ ବିଶେଷ କରି ଯେଉଁ ବେଦିକ ଏରାରେ ସେମାନେ କ'ଣ କାମ କରୁଥିଲେ? ଏଗ୍ରିକଲଚର କାମ କରୁଥିଲେ, ପଶୁପାଳନ ମଧ୍ୟ କରୁଥିଲେ, ପାଷ୍ଟୋରାଲ ଥିଲେ। ମିଟ୍ ଖାଉଥିଲେ ସେମାନେ, except cow meat. Cow slaughter was not allowed. ଠିକ୍ ଅଛି, ଯେଉଁଟାକି ସେମାନେ ଗାଈକୁ ମାରୁନଥିଲେ, କିନ୍ତୁ ଅନ୍ୟ ମିଟ୍ ସେମାନେ ଖାଉଥିଲେ। ସୁରା ଆଉ ସୋମ ବୋଲି ଦୁଇଟା ପାନୀୟ ଥିଲା, ଯେଉଁଟାକି ମଦିରା ଭିତରେ ଯାଉଛି। ମଦିରା ପାନ ସେମାନେ କରୁଥିଲେ। ସୋମ ଗୋଟେ ଗଛ ଥିଲା, ସେ ଗଛର ରସ, ଆଉ ସୁରାଟା ହେଉଛି ମଦ୍ୟ, ଯେଉଁଟା ତିଆରି କରାହେଉଥିଲା, ଆର୍ଟିଫିସିଆଲ ତିଆରି କରୁଥିଲେ। ଓକେ, ସେ ଦୁଇଟାଯାକ ସେମାନେ କନଜ୍ୟୁମ୍ କରୁଥିଲେ। ପଲିଟି। ତ ସେତେବେଳେ ଯେଉଁ ସମାଜଟା ଥିଲା, ଯେମିତି ଆମେ ବର୍ତ୍ତମାନ ଏବେ ଆମେ ଦେଖୁଛୁ ଆମର ଗ୍ରାମ ଅଛି, ଗ୍ରାମ ପରେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ପରେ ପଞ୍ଚାୟତ ସମିତି, ବ୍ଲକ, ସବ୍ ଡିଭିଜନ ଇତ୍ୟାଦି ଅଛି। ସେତେବେଳେ ମଧ୍ୟ ତାକୁ ଯେଉଁ ସମାଜଟାକୁ ଡିଭାଇଡ଼ କରିଥିଲେ ସେମାନେ। ପ୍ରଥମେ ଥିଲା କୂଳ। କୂଳ କ'ଣ ନା ଫ୍ୟାମିଲି, ପରିବାର। ଯେଉଁଟା ଆମର ପରିବାରରେ ଯିଏ ମୁଖ୍ୟ ଥିଲେ, ପ୍ୟାଟ୍ରିକାଲ ସୋସାଇଟି ଥିଲା ନା, ବାପା ହେଉଥିଲେ ଫ୍ୟାମିଲିର ମୁଖ୍ୟ, ତାଙ୍କୁ କହୁଥିଲା କୂଳପ। ତାପରେ କିଛିଟା ଫ୍ୟାମିଲି ନେଇକି ଗୋଟେ ଗ୍ରାମ ହେଉଥିଲା, ଗ୍ରାମର ମୁଖ୍ୟ ହେଉଥିଲେ ଗ୍ରାମଣୀ। କିଛିଟା ଗ୍ରାମକୁ ନେଇକି ଗୋଟେ ସେମାନେ କ୍ଲାନ୍, ଯେଉଁଟା ଗୋଟେ ଗୋଷ୍ଠୀ ଟାଇପ୍ର କରୁଥିଲେ, ତାକୁ କହୁଥିଲା ବିସ୍। ବିସ୍ର ମୁଖ୍ୟ ଥିଲେ ବିସ୍ପତି। କିଛିଟା ଗୋଷ୍ଠୀକୁ ନେଇକି ସେମାନେ ତିଆରି କରୁଥିଲେ କ'ଣ ନା ଜନ, ଯେମିତିକି ମୁଁ ଆଗରୁ କହିଲି ପୁରୁଜନ, ଭରତ ଜନ। ସେ ଜନର ମୁଖ୍ୟ ହେଉଥିଲେ ଗୋପତି ଅର ଗୋପ। ତାପରେ କିଛିଟା ଜନକୁ ନେଇକି ପରେ ସେଟା ଆସିଲା କି ବହୁତ ମାନେ ଲାଟର ବେଦିକ ପିରିୟଡ଼ରେ ସେମାନେ ରାଷ୍ଟ୍ର ତିଆରି କରିଥିଲେ, ଯେଉଁଟା ଆମର ଭାରତ ରାଷ୍ଟ୍ର, ତାର ମୁଖ୍ୟ ହେଉଥିଲା ରାଜନ। ଠିକ୍ ଅଛି। ଏଇଟା ଡିଭିଜନ କରାଗଲା। ଡିଭିଜନ କରାଗଲା ପରେ ଆମର ଯେମିତି ବିଧାନସଭା, ଲୋକସଭା, ରାଜ୍ୟସଭା ଅଛି, ସେମିତି ତାଙ୍କର ମଧ୍ୟ ଅପର ହାଉସ୍, ଲୋଅର ହାଉସ୍ ଟାଇପ୍ର ଥିଲା। ଅପର ହାଉସ୍, ଲୋଅର ହାଉସ୍ ତ ନଥିଲା, ତାଙ୍କର ଦୁଇଟା ହାଉସ୍ ଥିଲା ଆକ୍ଚୁଆଲି, ଯେଉଁଥିରେ କି ସେମାନେ ନିଜର ପ୍ରୋବ୍ଲେମ୍ ଇତ୍ୟାଦି ସେୟାର କରୁଥିଲେ। ତାଙ୍କ କମ୍ୟୁନିଟିରେ କ'ଣ ଚାଲିଛି, କାହାର କିଛି ଯଦି ଜୁଡ଼ିସିଆଲ କିଛି ପ୍ରୋବ୍ଲେମ୍ ହେଲା, କାହାକୁ ନ୍ୟାୟ ଦରକାର କ'ଣ ଇତ୍ୟାଦି। ଯେମିତି ଆମର ଗ୍ରାମ ସଭା ଯେମିତି ବସେ ଗାଁ ମାନଙ୍କରେ, ସେମିତି ସେତେବେଳେ ମଧ୍ୟ ଥିଲା। ଦୁଇଟା ମେନ୍ ଆସେମ୍ବଲି ଥିଲା, ଯେଉଁଠିକି ଏମିନେଣ୍ଟ ପର୍ସନାଲିଟି ଯେଉଁମାନେ ଥିଲେ ସେ କୂଳ, ସରି, ଗ୍ରାମର କିମ୍ବା ଭିସ୍ର, ସେମାନେ ଗୋଟେ ଜାଗାରେ ଏକାଠି ହେଇକି ତାଙ୍କ ନିଜ ଭିତରେ ତାଙ୍କ ସଲ୍ୟୁସନ୍ ବାହାର କରୁଥିଲେ। ତ ସେ ଦୁଇଟା ଯେଉଁ ଆସେମ୍ବଲି ଥିଲା, ସେ ଦୁଇଟାଙ୍କର ନାଁ ଥିଲା ସଭା ଆଉ ସମିତି। ପ୍ରଥମେ ପ୍ରଥମେ ପ୍ରି ବେଦିକ ଏରାରେ ଯେତେବେଳେ ଆମେ ଦେଖିବା, ସଭା ଆଉ ସମିତି ଭିତରେ ସେମିତି କିଛି ଡିଫରେନ୍ସ ନଥିଲା। କିନ୍ତୁ ଲାଟର ବେଦିକ ଏରାରେ ଯେତେବେଳେ ଏଇଟା ହେଲା, ସେତେବେଳେ ଆମେ ଦେଖିବା ଯେ ସଭା ଯିଏ, ତା ପାଖରେ ପାୱାର ଥିଲା, ସେ ଜୁଡ଼ିସିଆଲ ଫଙ୍କସନ୍, ଯେଉଁ ନ୍ୟାୟ ବ୍ୟବସ୍ଥା, ଯେଉଁଟା ନ୍ୟାୟ କାହାକୁ କ'ଣ ଦେବା, ସେଇଟା ସେମାନେ ଡିସାଇଡ଼୍ କରିପାରୁଥିଲେ। କିନ୍ତୁ ସମିତି ଏଇ ଜିନିଷଟା କରୁନଥିଲା। ଠିକ୍ ଅଛି। ରିଲିଜିଅନ୍ ବେଦିକ ଏରାରେ କ'ଣ ଥିଲା? ତ ପ୍ରି ବେଦିକ ଏରା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରଥମେ ସେମାନେ କାହାକୁ କାହାକୁ ପୂଜା କରୁଥିଲେ? ପ୍ରି ବେଦିକ ଏରାରେ ସେମାନେ ଯାହାକୁ ଦେଖୁଥିଲେ, ଯାହାକୁ ଅନୁଭବ କରୁଥିଲେ, ସେଇମାନଙ୍କୁ ହିଁ ସେମାନେ ପୂଜା କରୁଥିଲେ। ଯେମିତିକି ଅଗ୍ନି, ଇନ୍ଦ୍ର, ବରୁଣ। ଅଗ୍ନି କ'ଣ ନା ନିଆଁ। ନିଆଁକୁ ସେମାନେ ଦେଖୁଥିଲେ, ତେଣୁକରି ନିଆଁକୁ ସେମାନେ ପୂଜା କରୁଥିଲେ। ଇନ୍ଦ୍ର, ସେମାନେ ଜାଣିଥିଲେ ଯେ ବର୍ଷା ହେଉଛି, ବର୍ଷାଟା ଇନ୍ଦ୍ରଙ୍କ ଦ୍ୱାରା ହେଉଛି, ତେଣୁକରି ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ବରୁଣ ଆମର ପାଣି, ନଈ, ସମୁଦ୍ର ଇତ୍ୟାଦି, ତେଣୁକରି ପାଣି ଦେବତା ଯିଏ ଆମର, ତାଙ୍କୁ ସେମାନେ ପୂଜା କରୁଥିଲେ। ସୂର୍ଯ୍ୟ, ସାବିତ୍ରୀ, ମିତ୍ର, ଏମାନେ ସମସ୍ତେ ହେଉଛନ୍ତି ସୂର୍ଯ୍ୟ, ତିନିଟାଙ୍କ ନାଁ ସୂର୍ଯ୍ୟଙ୍କର। ସାବିତ୍ରୀ ଯେଉଁଟାକି ଆମର ଗାୟତ୍ରୀ ମନ୍ତ୍ର ଅଛି ସେଠି, ତସ୍ୟ ବିତୁର୍ବରେଣ୍ୟ ଯେଉଁଟା ଅଛି, ସେଇଥିରେ ତାଙ୍କୁ, ସେଥିରେ ତାଙ୍କ ନାଁ ଅଛି ସେଥିରେ। ପୂଷାଣ ଜଣେ ଦେବତା ଥିଲେ, ସେଇଟା ଶୂଦ୍ରମାନେ ତାଙ୍କ ଉପରେ ପୂଜା କଲେ। ବିଷ୍ଣୁ, ସେମାନେ ବିଶ୍ୱାସ କରୁଥିଲେ ଯେ ଜଣେ ଦେବତା ଅଛନ୍ତି ଯିଏକି ତିନି ପାଦରେ ଆକାଶ, ଜଳ, ସ୍ଥଳ, ଆକାଶ ତିନିଟା ଯାକକୁ କଭର କରିଦେଇଛନ୍ତି, ଯେଉଁଟାକି ଆମର ବାମନ ଅବତାର ବୋଲି ଆମେ ଜାଣିଛୁ। ତ ବିଷ୍ଣୁ ବୋଲି ତାଙ୍କୁ ସେ ପୂଜା କରୁଥିଲେ। ଏଇଟା ଧୀରେ ଧୀରେ ଯେତେବେଳେ ପ୍ରି ବେଦିକ ଏରା ଲାଟର ବେଦିକ ଏରାକୁ ସେମାନେ ଗମନ କଲେ, ସେମାନେ ବିଷ୍ଣୁକୁ ବିଶ୍ୱାସ କଲେ। ସୋମ, ଯେଉଁ ଗଛରୁ ସେମାନେ ରସଟା ପାଉଥିଲେ ସୋମ, ତାଙ୍କୁ ମଧ୍ୟ ସେମାନେ ପୂଜା କରୁଥିଲେ। ରୁଦ୍ର, ଶିବ, ଡ୍ୟାୟୁସ୍, ତାଙ୍କୁ ଯେଉଁ ଆମର ଲାଟର ବେଦିକ ପିରିୟଡ଼ରେ ତାଙ୍କୁ ବ୍ରହ୍ମା ବୋଲି କୁହାଗଲା, ଯିଏକି ଫାଦର ଅଫ୍ ଅଲ୍ ଗଡ଼୍ସ ବୋଲି କୁହାହୁଏ, ଯେଉଁଟା ଡ୍ୟାୟୁସ୍ ତାଙ୍କୁ କୁହାହୁଏ। ୟମ, ଅଶ୍ୱିନ ଦେବତା, ଯେଉଁ ବନସ୍ପତି ଦେବତା ତାଙ୍କୁ କୁହାହୁଏ, ବନସ୍ପତିକୁ ମଧ୍ୟ ସେମାନେ ପୂଜା କରୁଥିଲେ। Aditi, mother of all gods. Sindhu, ଆମର ଯେଉଁ ସମୁଦ୍ର ଦେବତା, ଦେବୀ ଯିଏ ଆମର ତାଙ୍କୁ। ଲାଟର ବେଦିକ ପିରିୟଡ଼ରେ ସେ ଅଗ୍ନି, ଇନ୍ଦ୍ର, ବରୁଣ ଏଙ୍କର ଏତେ ସିଗ୍ନିଫିକାନ୍ସ ରହିଲାନି। ସେମାନେ ପ୍ରଜାପତି ଯେଉଁ ବ୍ରହ୍ମା ଆମର, ତାଙ୍କୁ ପୂଜା କଲେ, ବିଷ୍ଣୁ ଆଉ ମହେଶ୍ୱର, ରୁଦ୍ର। ଠିକ୍ ଅଛି। ଶୂଦ୍ରମାନେ କ'ଣ କଲେ? ପୂଷାଣଙ୍କୁ ପୂଜା କଲେ, ଯିଏ ପ୍ରି ବେଦିକ ଏରିଆରେ ଯିଏ ମାନେ କାଓ ରଖୁଥିଲେ ବୋଲି ତାଙ୍କୁ ବିଶ୍ୱାସ କରାଯାଏ, ଗୋପାଳନ ଇତ୍ୟାଦିର ଦେବତା ଯିଏ, ତାଙ୍କୁ ସେମାନେ ପୂଜା କଲେ। ସେଟା ଆମର ଗୋଟେ ବୃହଦାରଣ୍ୟକ ଉପନିଷଦ ଥିଲା, ଯେଉଁଥିରେ କି ରିବର୍ଥ ବିଷୟରେ ଲେଖା ହେଇଥିଲା। ଏଇଟା ଗୋଟେ ଛୋଟ ଜିନିଷଟା ମନେ ରଖିବା ଏଠି। ଯଜ୍ଞ ପଦ୍ଧତି ସେତେବେଳେ ସେମାନେ କରୁଥିଲେ ଯଜ୍ଞ। ଏଇ ଦୁଇଟା ମୁଖ୍ୟ ଯଜ୍ଞ ଯେଉଁଟା ସେତେବେଳେ ସେମାନେ କରୁଥିଲେ, ଗୋଟେ ହେଲା ରାଜସୂୟ ଯଜ୍ଞ, ଗୋଟେ ହେଲା ଅଶ୍ୱମେଧ ଯଜ୍ଞ। ରାଜସୂୟ ଯଜ୍ଞ କ'ଣ ନା, ଯେତେବେଳେ ଗୋଟେ ମାନେ କୌଣସି ରାଜକୁମାର ଯେତେବେଳେ ରାଜା ହେବାକୁ ଯାଉଥିଲା, ସେମାନେ ସେତେବେଳେ ରାଜସୂୟ ଯଜ୍ଞ କରୁଥିଲେ। ଏଇଟା 1 ଇୟର୍ ଯାଏଁ ଚାଲୁଥିଲା ଏଇ ଯଜ୍ଞଟା। ସେମାନେ ଦୁନିଆ ସେମାନେ ବହୁତ ହୋମ, ଯଜ୍ଞ, ସାକ୍ରିଫାଇସ୍ ଇତ୍ୟାଦି କରୁଥିଲେ। ତ ପରେ ସେଟାକୁ ରାଜ୍ୟାଭିଷେକ ବୋଲି କୁହାଗଲା, ରାଜ୍ୟାଭିଷେକ। ସେତେବେଳେ ୟାର ଏତେ ଯଜ୍ଞ କରିବାର ଯେଉଁ ସିଷ୍ଟମଟା ସେଇଟା ଚେଞ୍ଜ ହେଇଗଲା, ଆଉ ଏତେ ଯଜ୍ଞ କରାଗଲା ନାହିଁ। ରାଜସୂୟ ଯଜ୍ଞଟା ରାଜ୍ୟାଭିଷେକ ହେଇଗଲା, ଅଭିଷେକ କରାଯାଏ ଯେଉଁଟା କୁହାହେଉଛି।
ଅଶ୍ୱମେଧ ଯଜ୍ଞ, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଯଜ୍ଞ ସେମାନେ କରୁଥିଲେ। ଅଶ୍ୱମେଧ ଯଜ୍ଞ ସିଷ୍ଟମ୍ କ'ଣ ଥିଲା ନା, ଗୋଟେ ଘୋଡ଼ା ରଖୁଥିଲେ ସେମାନେ। ଘୋଡ଼ାକୁ ସାକ୍ରିଫାଇସ୍ କରିବାକୁ ସେମାନେ ରଖୁଥିଲେ। ଘୋଡ଼ାକୁ ପୂଜା କରିକି ଯିଏ ଯେଉଁ ରାଜା ଭାବୁଥିଲା ଯେ ସେ ସବୁଠାରୁ ଶକ୍ତିଶାଳୀ, ସିଏ କ'ଣ କରୁଥିଲା ନା, ସେ ଅଶ୍ୱମେଧ ଯଜ୍ଞ କରୁଥିଲା। ସେ ଗୋଟେ ଘୋଡ଼ାକୁ ପୂଜା କରିକି ଛାଡ଼ି ଦେଉଥିଲେ। ସେ ଘୋଡ଼ା ବିଭିନ୍ନ ରାଜ୍ୟ ଦେଇକି ଯାଉଥିଲା। ତ ଯେଉଁ ରାଜ୍ୟର ରାଜା ତାକୁ ସେ ଘୋଡ଼ାକୁ ନ ଅଟକେଇକି ଛାଡ଼ି ଦେଉଥିଲେ, ସେଇ ରାଜ୍ୟଟା ଯେଉଁ ରାଜା ଅଶ୍ୱମେଧ ଯଜ୍ଞ କରିଛି ତା ପାଖକୁ ତାର ଅଧୀନରେ ହେଇଯାଉଥିଲା ବୋଲି ଜଣାପଡ଼ୁଥିଲା। ତାର ଅଧୀନତା ମାନି ନେଉଥିଲେ ସେମାନେ। ଆଉ ଯଦି କିଏ ଅଟକେଇ ଦେଇଛି, ତାହେଲେ ଯୁଦ୍ଧ ହେଉଥିଲା। ଯୁଦ୍ଧରେ ଯିଏ ଜିତୁଥିଲା ତା ରାଜ୍ୟଟା ତା ପାଖକୁ ଯାଉଥିଲା। ବୁଝିହେଲା ତ? ଯେତେବେଳେ ଅଶ୍ୱମେଧ ଯଜ୍ଞରେ ଯେତେବେଳେ ସେମାନେ ଲାଷ୍ଟରେ ଯେତେବେଳେ ସାକ୍ରିଫାଇସ୍ କରୁଥିଲେ ସେ ଘୋଡ଼ାକୁ, ସେତେବେଳେ ଯେଉଁ ଯେଉଁ ରାଜାମାନେ ଏ ଅଶ୍ୱକୁ ଅଟକେଇ ନଥିଲେ, ଯେଉଁମାନେ ତାଙ୍କର ଅଧୀନତା ସ୍ୱୀକାର କରିଥିଲେ, ସେଇମାନଙ୍କୁ ସେ ଯଜ୍ଞରେ ଡକାଯାଉଥିଲା। ଠିକ୍ ଅଛି। ତ ଏଇ ଥିଲା ବେଦିକ ପିରିୟଡ଼ର ବିଭିନ୍ନ ଲାଇଫଷ୍ଟାଇଲ୍ ଏବଂ କେମିତି କେମିତି ସେମାନେ ତାଙ୍କର ଚଳଣି ଥିଲା। ଆମେ ନେକ୍ସଟ ପିରିୟଡ଼ରେ ମହାଜନପଦ ବିଷୟରେ ପଢ଼ିବା, କେମିତି ଜନପଦରୁ ମହାଜନପଦ ସୃଷ୍ଟି ହେଲା ଏବଂ ବିଭିନ୍ନ ମହାଜନପଦ ବିଷୟରେ ଦେଖିବା ଏବଂ କେଉଁ ମହାଜନପଦ ଶକ୍ତିଶାଳୀ ହେଇ ଉଠିଥିଲା ତା ବିଷୟରେ ମଧ୍ୟ ଆଲୋଚନା କରିବା। Thank you for watching this video, guys. Spread this initiative for education revolution in Odisha. Please like our Facebook page and subscribe to our channel. Thank you.